ଶିଖ ଧର୍ମ ଗୋଟେ କାହିଁକି ବନେଇବାକୁ ପଡ଼ିଲା? କ'ଣ ପାଇଁ ଗୁରୁ ନାନକ ସାହେବ ଗୋଟେ ଶିଖ କମ୍ୟୁନିଟି କହି ଗୋଟେ ଡିଫରେଣ୍ଟ କମ୍ୟୁନିଟି ବନେଇଲେ?
ଯେଉଁ ଟାଇମ୍ରେ ଗୁରୁ ନାନକ ସାହେବ ଧରତୀକୁ ଆସିଛନ୍ତି, ସେ ଟାଇମ୍ରେ ହିନ୍ଦୁଇଜମ୍ ତା ରୁଟ୍ସ ପାଉନଥିଲା, ସନାତନ ସରି ସରିକି ଯାଉଥିଲା। What happened? ଏଇ ଯେଉଁ ଆମେ କେଶ ରଖୁଛୁ, ଦାଢ଼ା ରଖୁଛୁ, ଏଇଟା କୌଣସି ନ୍ୟୁ କନସେପ୍ଟ ନୁହେଁ। ଏଇଟା ହେଉଛି ସେଇ ପୁରାତନ ସନାତନୀ କନସେପ୍ଟ। କାହିଁକିନା ଆପଣ ଯଦି ହିଷ୍ଟ୍ରିକୁ ଟ୍ରେସ୍ ବ୍ୟାକ୍ କରିବେ, ଯେତେ ଯାଏଁ ଇସଲାମିକ୍ ଇନଭେଜନ୍ ନ ଆସିଛି ଇଣ୍ଡିଆରେ, ସେତେ ପର୍ଯ୍ୟନ୍ତ ହଜାମତ ହୋଇନଥିଲା। So to make a renaissance of the Sanatan movement, ସନାତନଟା ହଜି ଯାଇଥିଲା, ତାର ଗୋଟେ ରେନାସା କରିବା ପାଇଁ ଗୁରୁ ନାନକ ସାହେବ ଆସିଲେ। ପ୍ଲସ୍ ତାପରେ ସେତେବେଳକୁ କିଛିଟା ଲୋକଙ୍କର ଗୋଟେ ମିସକନସେପସନ୍ ରହିଲା, because ଭକ୍ତିର ଦୁଇଟା ଷ୍ଟେଜ୍ ଅଛି। ସରଗୁଣରୁ ଆମକୁ ନିର୍ଗୁଣକୁ ଯିବାର ଅଛି, ବଟ୍ ସମସ୍ତେ ସେଇ ସରଗୁଣରେ ହିଁ ଫସିକି ରହିଗଲେ।
ସରଗୁଣ?
ଦେଖନ୍ତୁ, ସରଗୁଣ ହେଉଛି ୱିଥ୍ ଫର୍ମ, ନିର୍ଗୁଣ ଫର୍ମଲେସ୍। ଆମେ ହେଉଛୁ ସରଗୁଣ ସ୍ୱରୂପରେ। ଆଫ୍ଟର ଆୱାର ଡେଥ୍ ଆମେ ପୁଣି ଯାଇକି ତାରି ସହିତ ରିୟୁନାଇଟ୍ ହବୁ।